ଏଇଠି ଫିଲ୍ଡର ମିସଫିଲ୍ଡ କରିଥିଲେ, ବ୍ୟାଟ୍ସମ୍ୟାନ ବଲଟି ବୁଝିପାରିନଥିଲେ। ଫିଲ୍ଡର ଏଇଠି ମିସଫିଲ୍ଡ ଜରିଆରେ ଚୌକା। ଦଳ ପହଞ୍ଚିଲା 31 ରନରେ। ଏଇଠି ୱାଇଡ ବଲ୍, ଏଇଠି ୱାଇଡ ବଲ୍। ଦଳ ପହଞ୍ଚିଲା 32 ରନରେ। ଏଇଠି ଗୋଳେଇ ମାରିଥିଲେ ସୁନ୍ଦର ଚୌକା। ଦଳ ପହଞ୍ଚିଲା 36 ରନରେ। ଜିତିବା ପାଇଁ ଆଉ 19 ରନ୍ ଆବଶ୍ୟକତା। କଣି ସଂଗ୍ରହ କଲାଣି 36 ରନ୍। ତୃତୀୟ ଓଭର ପ୍ରଗତିରେ। ଅମ୍ପାୟାରଙ୍କ ନିଷ୍ପତ୍ତି ଏଠି dot ball, dot ball, dot ball. ସୁନ୍ଦର ସଟ୍ ଖେଳିଥିଲେ ବୋଲରଙ୍କ ଦ୍ୱାରା, ବହୁତ ସୁନ୍ଦର ଫିଲ୍ଡିଂ। ଏଇଠି ତିନି ଓଭରର ପରିସମାପ୍ତି, ଦଳ ପହଞ୍ଚିଲା
36।
36 ରନରେ। ଆଉ ଦୁଇ ଓଭରରେ ପାଞ୍ଚଟି ଚୌକା, ଦୁଇ ଓଭରରେ 19 ରନ୍। ଦେଖାଯାଉ କଣିର ବ୍ୟାଟ୍ସମ୍ୟାନ ମନୁ, ସେ ଗୋଟେ ଓଭର ହିଁ ମାରିପାରନ୍ତି। ଦୁଇ ଓଭରରେ 19 ରନ୍। ତିନି ଓଭର ଶେଷ ସୁଦ୍ଧା ଦଳ ସଂଗ୍ରହ କରିଛି 36 ରନ୍। ବନ୍ଦାଳ ଟିମ୍ 54 ରନ୍ କରିଛି, 55 ରନ୍ର ବିଜୟ ଲକ୍ଷ୍ୟ। ଜିତିବା ପାଇଁ ଆଉ 19 ରନ୍। 18 ରନ୍ କଲେ ମ୍ୟାଚ୍ ଟାଏ। ଦେଖାଯାଉ ଆଉ 12ଟି ବଲ୍, 12ଟି ବଲରେ 19 ରନ୍। ଷ୍ଟ୍ରାଇକରେ ମନୁ। ପ୍ରଥମ ବଲ୍ ବାପି। ଏଇଠି
ଡଟ୍ ବଲ୍। ତନ୍ତିରା ଟିମ୍ର କ୍ୟାପ୍ଟେନକୁ ଅନୁରୋଧ କରୁଛି, ଆସୋସିଏସନ ନିକଟକୁ ଆସନ୍ତୁ।
ଅମ୍ପାୟାରଙ୍କ ନିଷ୍ପତ୍ତି ଏଇଠି ଡଟ୍ ବଲ୍। ଏଇଠି ଡଟ୍ ବଲ୍, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍ ବାପିଙ୍କର, ସାମ୍ନାରେ ସେଇ ମନୁ। ସୁନ୍ଦର ସଟ୍ ମାରିଥିଲେ, କିଛି ବି ହେଇପାରେ, କିଛି ବି ହେଇପାରେ। ଆହୁରି ବଲ୍ ଅଛି, ନୋ ଟେନସନ। ଏଇଠି ଅମ୍ପାୟାରଙ୍କ ନିଷ୍ପତ୍ତି ନୋ ବଲ୍। ଗୁଡ ଅମ୍ପାୟାରିଂ କରୁଛନ୍ତି ଅବକାଶ କର ବିଟୁ ଲେଗ ଅମ୍ପାୟାରଙ୍କ ଦ୍ୱାରା। ଏଇଠି ଚୋକ୍ ନୋ। ଦଳ ପହଞ୍ଚିଲା 37 ରନ୍। ଦଳ ସଂଗ୍ରହ କରିଛି 37 ରନ୍, ଆଉ 18 ରନ୍। କିଛି ବି ହେଇପାରେ, ଗୋଟିଏ ଚାରି ମାରିଲେ ବି ହେଇଯିବ, ନୋ ଟେନସନ।
ସୁନ୍ଦର।
ଗ୍ୟାପରେ ମାରିଥିଲେ ସୁନ୍ଦର ଚୌକା। ଦଳ ପହଞ୍ଚିଲା 41 ରନ୍। ଜିତିବା ପାଇଁ ଆଉ 14 ରନ୍ ଆବଶ୍ୟକତା। 13 କଲେ ମ୍ୟାଚ୍ ଟାଏ। ଏଇ ଶେଷ ବଲଟି ମ୍ୟାଚ୍ ଡିସାଇଡ୍ କରିବ ବୋଧେ। ଓଭରର ପରିସମାପ୍ତି, ଦଳ ପହଞ୍ଚିଲା
ପରବର୍ତ୍ତୀ ମ୍ୟାଚ୍ ଫୁଲନଖରା ଭର୍ସେସ ଗୋପାଳପୁର।
ଶେଷ ଓଭରରେ
ଦଳକୁ ଜିତିବାକୁ ହେଲେ 13 ରନ୍ ଆବଶ୍ୟକତା। ସରି, 14 ରନ୍।
14 ରନ୍ ଆବଶ୍ୟକ। ଷ୍ଟ୍ରାଇକରେ ରଞ୍ଜିତ। 13 କଲେ ମ୍ୟାଚ୍ ଟାଏ।
ପିଲାମାନେ ଟିକେ ତାଳି ଦିଅ।
ପ୍ରଥମ ବଲ୍ ନୋ ବଲ୍, ଅମ୍ପାୟାରଙ୍କ ନିଷ୍ପତ୍ତି ନୋ ବଲ୍, ଲେଗ ଅମ୍ପାୟାରଙ୍କ ନିଷ୍ପତ୍ତି ଚୋକ୍ ନୋ। ଦଳ ପହଞ୍ଚିଲା 42। ଏଠି ସୁନ୍ଦର ଫିଲ୍ଡିଂ। ଆଉ ପାଞ୍ଚଟି ବଲରେ 13 ରନ୍, ତିନୋଟି ଚୌକା ମାଇଲେ ଡ୍ର। ପ୍ରଥମ ବଲ୍ ନୋ ବଲ୍ ଦେଇଥିଲେ ବୋଲର, ପରବର୍ତ୍ତୀ ବଲ୍ ସୁନ୍ଦର ସଟ୍ ଖେଳିଥିଲେ ରଞ୍ଜିତ, କିନ୍ତୁ ଫିଲ୍ଡର ବହୁତ ସୁନ୍ଦର ଫିଲ୍ଡିଂ କରିଥିଲେ। ଦେଖାଯାଉ, ପାଞ୍ଚଟି ବଲରେ 13 ରନ୍, ତିନୋଟି ଚୌକାରେ ମ୍ୟାଚ୍ ଟାଇ। ଏଇଠି ଆଉ ଏକ ଡଟ୍ ପରେ ଡଟ୍, ଡଟ୍ ବଲ୍ ହିଁ ମ୍ୟାଚର ହାରିବାର କାରଣ ହେଇପାରେ। କିଛି ବି ହେଇପାରେ, ହେଇଯିବ।
ସୁନ୍ଦର।
ଚୌକା। 46 ରନରେ ଦଳ ପହଞ୍ଚିଲା 46, ଦୁଇଟି ଚୌକା, ମ୍ୟାଚ୍ ଟାଏ। ୱାଇଡ ବଲ୍, ଅମ୍ପାୟାରଙ୍କ ନିଷ୍ପତ୍ତି wide ball, wide ball, wide ball. 48, 47 run, ଜିତିବା ପାଇଁ ଆଉ ବାକି ରହିଛି 8 ରନ୍। ଦୁଇଟି ବଲରେ 8 ରନ୍, ଦୁଇଟି ବଲରେ 8 ରନ୍ ରଞ୍ଜିତ। ଦେଖାଯାଉ କିଏଟି ବନ୍ଦାଳ ମ୍ୟାଚଟିକୁ ଜିତି ନେଉଛି। ଏଇଠି ଶେଷ ବଲରେ 8 ରନ୍, ଶେଷ ବଲରେ 8 ରନ୍। ଏଇଠି ବହୁତ ସୁନ୍ଦର ବୋଲିଂ କରିଥିଲେ ବନ୍ଦାଳ ବୋଲର ମାନେ। ଏଇଠି ଏଇ ବଲଟି ମଧ୍ୟ ଡଟ୍ ବଲ୍। ଦଳ 8, 7 ରନରେ ଦଳ ପରାଜୟ ବରଣ କରିଛି। 6 ରନରେ ଦଳ 47 ରନ୍ ସଂଗ୍ରହ କରିପାରିଲା କଣି। 55 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଟାଙ୍ଗୀ ବନ୍ଦାଳ ଟିମ୍। ଏଇ ପ୍ରଥମ ଲିଗ୍ ମ୍ୟାଚକୁ ବିଏସସିସି ଗ୍ରାଉଣ୍ଡରେ ଜିତି ନେଇଛି ବନ୍ଦାଳ ଟିମ୍। ପ୍ରଥମ ମ୍ୟାଚରେ ପରାଜୟ ବରଣ କରିଛି ପାରାଡାଇଜ କ୍ରିକେଟ କ୍ଲବ କଣି।